ନୂଆବର୍ଷରେ ରାଜ୍ୟକୁ ମିଳିବ ନୂଆ ପୋଲିସ ମହାନିର୍ଦ୍ଦେଶକ। ବର୍ତ୍ତମାନର ଡିଜିପି ସୁନୀଲ ବଂଶଲଙ୍କୁ ଅବସର ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଡିସେମ୍ବର 31 ତାରିଖରେ ସୁନୀଲ ବଂଶଲ ଅବସର ଗ୍ରହଣ କରିବେ। ଏହାପରେ ରାଜ୍ୟର ପରବର୍ତ୍ତୀ ଡିଜିପି କିଏ ହେବେ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆ ଡିଜିପି ପାଇଁ ରାଜ୍ୟ ସରକାର ୟୁପିଏସ୍ସିକୁ 7 ଜଣ ଆଇପିଏସ୍ଙ୍କ ନାଁ ସୁପାରିଶ କରିଛନ୍ତି। ଏହି ଆଇପିଏସ୍ ଅଫିସର ହେଲେ ଅରୁଣ ରାୟ, A M Prasad, B Radhika, S M Naravane, Y V Khurania, Sudhanshu Sarangi ଏବଂ ଅରୁଣ ଷଡ଼ଙ୍ଗୀ। ଏମାନଙ୍କ ମଧ୍ୟରୁ କିଛି ଆଇପିଏସ୍ ୟୁପିଏସ୍ସିର ସର୍ତ୍ତାବଳୀ ପୂରଣ କରୁନାହାନ୍ତି। ତେଣୁ ପରବର୍ତ୍ତୀ ପୋଲିସ ଡିଜି ଭାବେ ୟୁପିଏସ୍ସି ଯେଉଁ ଆଇପିଏସ୍ଙ୍କ ତାଲିକା ପଠାଇବେ, ସେଥିମଧ୍ୟରୁ ଜଣକୁ ଡିଜିପି ଭାବେ ଚୟନ କରିବେ ରାଜ୍ୟ ସରକାର। ନୂଆ ବର୍ଷରେ ନୂଆ ଡିଜିପି, ନୂଆ ବର୍ଷରେ ରାଜ୍ୟକୁ ମିଳିବ ନୂଆ ପୋଲିସ ମହାନିର୍ଦ୍ଦେଶକ। ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ଅନୁମତି ମିଳିଛି। ଅବସର ନେଇ ଗୃହ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 31 ତାରିଖରେ ଅବସର ନେବେ ବର୍ତ୍ତମାନର ଡିଜିପି ସୁନୀଲ ବଂଶଲ। ପରବର୍ତ୍ତୀ ଡିଜିପି କିଏ ହେବେ ତାକୁ ନେଇ ବର୍ତ୍ତମାନ ସମୟରେ ବଢୁଛି ଚର୍ଚ୍ଚା। ଅନେକ ଆଇପିଏସ୍ ଅଫିସରଙ୍କ ନାଁ ସାମ୍ନାକୁ ଆସୁଛି। ତେବେ ୟୁପିଏସ୍ସିକୁ 7 ଜଣ ଆଇପିଏସ୍ଙ୍କ ନାଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର ଏବଂ ଏହି 7 ଜଣ ଆଇପିଏସ୍ ଅଫିସର ହେଉଛନ୍ତି ଅରୁଣ ରାୟ, A M Prasad, B Radhika, S M Naravane ଏବଂ ୱାଇ ଭି ଖୁରାନିଆ, ସୁଧାଂଶୁ ଷଡ଼ଙ୍ଗୀ, ଅରୁଣ ଷଡ଼ଙ୍ଗୀ। ଏହି 7 ଜଣ ଆଇପିଏସ୍ ଅଫିସରଙ୍କ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ଆଇପିଏସ୍ ୟୁପିଏସ୍ସିର ସର୍ତ୍ତାବଳୀକୁ ପୂରଣ କରୁନାହାନ୍ତି। ତେଣୁକରି କିଏ ହେବେ ପରବର୍ତ୍ତୀ ଡିଜିପି ତାରି ଉପରେ ରହିଛି ସମସ୍ତଙ୍କ ନଜର, କାରଣ ନୂଆ ବର୍ଷରେ ରାଜ୍ୟକୁ ମିଳିବ ନୂଆ ଡିଜିପି।